2016 ମସିହାରେ ଯାଜପୁର ଜିଲ୍ଲା ନଗଡ଼ାରେ 19 ଜଣ ଶିଶୁ ଅପପୁଷ୍ଟି ଶିକାର ହୋଇଥିବା ନେଇ ସମଗ୍ର ରାଜ୍ୟ ତଥା ଦେଶରେ ଚର୍ଚ୍ଚାକୁ ଆସିଥିଲା। ଖଣି ଖାଦାନ ଭରା ଶିଳ୍ପ ସମୃଦ୍ଧ ଏହି ଜିଲ୍ଲାରେ ନଗଡ଼ା ବିକାଶର ଚିତ୍ରକୁ ଫିକା କରିଦେଇଥିଲା। ସରକାର କରୁଥିବା ବିଭିନ୍ନ ଯୋଜନା ତଳସ୍ତରରେ କିଭଳି କାର୍ଯ୍ୟକାରୀ ହେଉଛି, ଏହାର ବାସ୍ତବତା ନଗଡ଼ାର ଚିତ୍ର ଖୋଲିଦେଇଥିଲା। ଅପପୁଷ୍ଟିକୁ ରୋକିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହାୟତାରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାସ୍ତବ କ୍ଷେତ୍ରରେ ଶିଶୁଟି ଅପପୁଷ୍ଟିର ଶିକାର ହୋଇଥିବା ନେଇ ରିପୋର୍ଟ ବିଭାଗ ପକ୍ଷରୁ ଜାରି ହେବା ସହ ସ୍ୱତନ୍ତ୍ର ପୁଷ୍ଟିକର ଛତୁଆ ଯୋଗାଣ କରାଯାଉଛି। ମାତ୍ର ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ନେଇ ତାର ପିତାମାତା କିମ୍ବା ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅବଗତ ନଥିବା ଜଣାପଡ଼ିଛି। ରାଜନଗର ବ୍ଲକରେ 2022 ନଭେମ୍ବର ମାସରୁ 329 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅଧିକାର ଆଇନରେ ଏହି ତଥ୍ୟ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏହି ସମୟରେ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। ସରକାର ଅଙ୍ଗନବାଡ଼ି କର୍ମୀଙ୍କର 42 ଦିନର ଅନୁପସ୍ଥିତିରେ କେନ୍ଦ୍ର ପରିଚାଳନା କରିବା ସହ ଛତୁଆ ବଣ୍ଟନ କରିବାକୁ ଚେଷ୍ଟା କରିଥିଲେ। ସୁପରଭାଇଜରମାନଙ୍କ ସହାୟତାରେ ୱାର୍ଡ ସଭ୍ୟ ଓ ଆଶାକର୍ମୀଙ୍କ ମାଧ୍ୟମରେ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଅସହଯୋଗ କରିଥିଲେ। ସୁପରଭାଇଜରମାନେ କେନ୍ଦ୍ର ପରିଚାଳନା କରୁଥିବା ଦର୍ଶାଇବାକୁ ଯାଇ ପ୍ରକୃତରେ ଓଜନ ଓ ମାପ ନକରି ପୋଷଣ ଆପରେ ମନମୁଖୀ ଛାଡ଼ିବା ଯୋଗୁଁ ଏତେ ପରିମାଣରେ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ଅପପୁଷ୍ଟି ସମ୍ପର୍କରେ ସମ୍ପୃକ୍ତ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଓ ଅଭିଭାବକ ଶିଶୁଟି ଅପପୁଷ୍ଟିର ଶିକାର ହୋଇଥିବା ନେଇ ଅବଗତ ନଥିବା ଜଣାପଡ଼ିଛି। ବାସ୍ତବ କ୍ଷେତ୍ରରେ ଅପପୁଷ୍ଟିର ଶିକାର ହୋଇଥିବା ନେଇ ଯେଉଁ ଶିଶୁମାନଙ୍କ ନାମ ପ୍ରକାଶ ପାଇଛି, ଅନୁଧ୍ୟାନ ପରେ ଶତାଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇନଥିବା ଦେଖିବାକୁ ମିଳିଛି। ଅପପୁଷ୍ଟି ଶିଶୁଙ୍କ ନାମରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଉଦାହରଣ ସ୍ୱରୂପ, କୃଷ୍ଣନଗର ପଞ୍ଚାୟତ ବାଘୁଆ ଗ୍ରାମରେ 13 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। କୃଷ୍ଣନଗର ଗ୍ରାମରେ 10 ଜଣ, କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗ୍ରାମରେ 15 ଜଣ, ବ୍ରାହ୍ମଣସାହି ଗ୍ରାମରେ 31 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ଏହାଛଡ଼ା ଅପପୁଷ୍ଟିର ଶିକାର ହୋଇଥିବା ଏହି ଶିଶୁମାନଙ୍କ ପାଇଁ କେନ୍ଦ୍ର ତରଫରୁ ଛତୁଆ ଓ ଅଣ୍ଡା ଦିଆଯିବା ବ୍ୟତୀତ ସ୍ୱତନ୍ତ୍ର ପୁଷ୍ଟିକର ଛତୁଆ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଅଞ୍ଚଳରେ ଅପପୁଷ୍ଟିର ଶିକାର ହୋଇଥିବା ସମସ୍ତ ଶିଶୁଙ୍କୁ ଏହି ପୁଷ୍ଟିକର ଛତୁଆ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜନଗର ବ୍ଲକକୁ ଦ୍ୱିତୀୟ ନଗଡ଼ା କରି ଗଢ଼ି ତୋଳିଥିବା କର୍ମଚାରୀଙ୍କ ବିରୁଦ୍ଧରେ ତଦନ୍ତ କରି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବ୍ଲକ ତଥା ଜିଲ୍ଲାକୁ ରାଜ୍ୟରେ ବଦନାମ କରିଥିବା କର୍ମଚାରୀଙ୍କୁ କେଉଁ ଉଚ୍ଚସ୍ତରୀୟ ଅଧିକାରୀ ସୁରକ୍ଷା ଦେଉଛନ୍ତି? ଏ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ମୁଁ ଏ ରାଜନଗର ସିଏଚସିରେ ମେଡ଼ିକାଲ ଅଫିସର ଥିଲେ ମଧ୍ୟ ମୁଁ ଜଣେ ପେଡ଼ିଆଟ୍ରିସିଆନ୍ ବେସିକାଲି। ମୋ ପାଖରେ ପେସେଣ୍ଟ ମୁଁ ଆଉଟଡୋରରେ ଦେଖେ, ତା ବି ବାହାର ସାଇଡ଼୍ରେ ଦେଖେ ପେସେଣ୍ଟ। ଦେଖିଲା ମୋର ଯାହା ଧାରଣା ଏବଂ ଷ୍ଟାଟିଷ୍ଟିକ୍ସ ଯାହା କହୁଛି ଯେ ଆମର ପପୁଲେସନ୍ 1,80,000 ପପୁଲେସନ୍, ହାର୍ଡ଼ଲି 20ରୁ 30 ଭିତରେ ବାହାରିବା କଥା। କିନ୍ତୁ ହୁଏତ ଯେଉଁଟା ଆପଣମାନେ କହୁଛନ୍ତି, ମୋ କାନକୁ ତ ଆସିନି, ଯେଉଁ 300 ଯେତିକି ନମ୍ବର କହୁଛନ୍ତି, ହୁଏତ ଏଇଠି କିଛି ଏରର ରହିଥାଇପାରେ। ସେମାନଙ୍କର ପ୍ଲଟିଂ ଆକର୍ଡ଼ିଂ ଏଜ୍ ଅନୁଯାୟୀ ସେମାନେ ଯେଉଁ ପ୍ଲଟ୍ କରୁଛନ୍ତି, ପ୍ଲଟିଂ କରୁଛନ୍ତି, ସେଇଟା ହୁଏତ ସେମାନଙ୍କର ମିଷ୍ଟେକ୍ ବାଇ ନଲେଜର ମିଷ୍ଟେକ୍ ହେଇଥାଉ କିମ୍ବା ଅସାବଧାନତା ଦୃଷ୍ଟିରୁ ହେଇଥାଉ, ଯାହାଫଳରେ ଏଇ ଏରରଟା ବାହାରିଛି, ଅଧିକା ହେଇଥାଇପାରେ। ମୁଁ ଭାବୁଛି ଏତେ ଜଣ ଆସୁନାହାନ୍ତି, କାହିଁକିନା ସେଇ ପିଲାମାନେ ତ ଡେଲି ଆସୁଛନ୍ତି। ଯେଉଁ ପିଲାମାନଙ୍କର ବେଶୀ ଅପପୁଷ୍ଟି ଥାଆନ୍ତି, ସେମାନେ ବାରମ୍ବାର ରୋଗରେ ପଡ଼ନ୍ତି ଏବଂ ନିଶ୍ଚିତ ରୂପେ ଆମ ହସ୍ପିଟାଲକୁ ସେ ପେସେଣ୍ଟ ଆସିଥାନ୍ତେ। ମୁଁ ଇନଡାଇରେକ୍ଟଲି କଥା କହୁଛି, ଆଉ ଡାଇରେକ୍ଟ ଷ୍ଟାଟିଷ୍ଟିକ୍ ଅନୁଯାୟୀ ମୁଁ ଯାହା କହୁଛି, ଏତେ ହେବା କଥା ନୁହେଁ। ହୁଏତ କହୁଛି ଏରର ରହିଛି ସେମାନଙ୍କର, ଏଇ ନମ୍ବରଟା ଉପରେ ମୋର ଡାଉଟ୍ ଅଛି।
ମୋ ନାଁ ହେଉଛି ସୁଚିତ୍ରା ସାହୁ ଆଉ ମୁଁ ହେଉଛି ରାଜନଗର CDPO। ମୁଁ ନୂତନ ଭାବେ 21/4ରେ ଜଏନ୍ କରିଛି, ମାନେ ଏପ୍ରିଲ 21ରେ ଜଏନ୍ କରିଛି। ଆଉ ମୁଁ ଯାହା ଆମର ସବୁ ଇନଫର୍ମେସନ୍ ଗୁଡ଼ା ଦେଖିବାକୁ ଜାଣିବାକୁ ପାଇଲି, ବର୍ତ୍ତମାନ ଆମର ଥିଲା ଅଛି ବର୍ତ୍ତମାନ ମାନେ ଯାହାକି ଆମର ମାର୍ଚ୍ଚ ମାସର ରିପୋର୍ଟ, ସେଥିରେ ଆମର ଅପପୁଷ୍ଟି ପିଲା ଅଛନ୍ତି 179, ଆଉ ତା ପୂର୍ବରୁ ଥିଲେ ଆମର 329। କିନ୍ତୁ ଆକ୍ଚୁଆଲି ଆମ ସୁପରଭାଇଜର ମାନେ ତାଙ୍କର ଫିଲ୍ଡରୁ ଯାଇକି ଓଜନ ଉଚ୍ଚତା ମାପ କରି ଜାଣିବାକୁ ପାଇଲେ ଯେ ଆମର ସେତିକି ସଂଖ୍ୟକ ନୁହନ୍ତି। ହେଲେ ଆମର ଯେଉଁ ଟିକେ ଟିକେ ଓଜନ ଉଚ୍ଚତା ନେବାରେ ଟିକେ ଭୁଲ, ମାନେ ଛୁଆଟା ଯଦି ହଲିଗଲା, ଛୁଆଟା ଯଦି ଠିକ୍ରେ ଠିଆ ହେଲାନି, ସେଥିରେ ଓଜନ ଉଚ୍ଚତା ଟିକେ ଏପଟ ସେପଟ ହେଇଯାଇଥିଲା, ଯାହା ଯୋଗୁଁ ଆମର ସେ ପ୍ରକାର ଭୁଲ ହେଇଯାଇଥିଲା। କିନ୍ତୁ ଆମର ଏ ଯେଉଁ ଏପ୍ରିଲ ମାସରେ ଆମେ ସେଥିପ୍ରତି ଆମେ ପୁରା ସଜାଗ ରହିଛୁ। ଆମର ପୁରାପୁରି କମ୍ ରହିଛି, ଆମର ଏତେ ବେଶୀ ହେବନି, ପୁରା କମି କମି ଆସୁଛି, କମିବ। ଆଉ ମୁଁ ନୂଆରେ ଯେହେତୁ ଆସିଛି, ମୁଁ ଆହୁରି ମୁଁ ବି ନିଜେ କେତେ ଫିଲ୍ଡ ଗଲିଣି, ମୁଁ 30% ଦେଖିଛି। ଆଉ ବଳକା ମୁଁ ଦେଖିକି ମୁଁ ଆମର ଯେମିତି ଆମର ଅପପୁଷ୍ଟିର ସଠିକ୍ ରିପୋର୍ଟ ହେବ, ସେଥିପ୍ରତି ମୁଁ ମାନେ ଦୃଷ୍ଟି ରଖିବି।
ଭୁଲ ଭଟକାର 5 ଜଣ 10 ଜଣ ମଧ୍ୟରେ ରହିବ। ଏତେ ଅପପୁଷ୍ଟି ବାହାରିବାର କାରଣ ଗୁଡ଼ିକ କ'ଣ ରହିଛି?
ନାଇଁ, 5-10 ଜଣ ମାନେ ଶୁଣନ୍ତୁ, ଆମର 274ଟା ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଇ 5-10 ଜଣ ନୁହନ୍ତି, ସେମାନେ ବହୁତ ଜଣଙ୍କର, ସେମାନଙ୍କର ଅଧିକ ସଂଖ୍ୟକ ଜଣଙ୍କର ଦୁଇଟା ତିନିଟା, କାହାର ଗୋଟେ ଦୁଇଟା, କାହାର ଗୋଟେ ଗୋଟେ ହେଇକି ସେମିତି ହେଇଯାଇଥିଲା। ବର୍ତ୍ତମାନ ପୁରା ଆମର ଏପ୍ରିଲ ମାସରେ ପୁରାପୁରି କଣ୍ଟ୍ରୋଲ ହେଇକି ଆସିଛି। ଆମେ ଆଜି ଆମର ଏପ୍ରିଲ ମାସର ଫାଇନାଲ୍ ରିପୋର୍ଟ ବାହାର କରୁଛୁ।
ମ୍ୟାଡ଼ାମ୍, ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟର ହେଉଛି ହାତିନା।
ହଁ।
ସେଠି ମାତ୍ରାଧିକ ପିଲା ବାହାରିଛନ୍ତି ଅପପୁଷ୍ଟି। ମାନେ ହାତିନା ଅଞ୍ଚଳରେ କିଛି ଅସୁବିଧା ଅଛି କି ଖାଦ୍ୟ ପେୟରେ?
ନା, ହାତିନା ମୁଁ ଦୁଇଥର ଗଲିଣି। ମୁଁ ଜଏନ୍ ହେବା ପରେ ମୁଁ ଗତକାଲି ହାତିନା ଯାଇଥିଲି, ଆଉ ତା ପୂର୍ବରୁ ମଧ୍ୟ ମୁଁ ଏପ୍ରିଲ 25 ତାରିଖରେ ବି ହାତିନା ଯାଇଥିଲି ପ୍ରଥମେ, ଯେହେତୁ ଅପପୃଷ୍ଟି ବୋଲି। ପ୍ରକୃତରେ ମୁଁ ଯେତେଟା ମାନେ ରେଣ୍ଡମଲି ଚେକ୍ କଲି, ପିଲା ସେମିତି ଅପପୃଷ୍ଟି ନାହାନ୍ତି, ଆଉ ସେମାନେ ବି ଛତୁଆ ଅଣ୍ଡା ଠିକ୍ ସମୟରେ ପାଉଛନ୍ତି। ଆଉ ମୁଁ ଆମର ୱାର୍କରଙ୍କୁ ଆଉ ଥରେ ପୁଣି ଆମର ରିଓରିଏଣ୍ଟେସନ୍ ଟ୍ରେନିଂ ଭଳି ଦେବି, ଆଉ ସୁପରଭାଇଜରଙ୍କୁ କହିବି ସେମାନେ ଏରିଆରେ ବା BHND ଦିବସ ଗୁଡ଼ାକରେ ସେମାନେ ଯାଇକି ଦେଖିବେ ଯେମିତି ଠିକ୍ ଭାବେ ଓଜନ ଉଚ୍ଚତା ନିଆହେଉଛି। ନାଇଁ, ମୁଁ ଏଇ ମାସର ରିପୋର୍ଟକୁ ବେସ୍ କରିକି ଦେବି, ଏପ୍ରିଲ ମାସର। ୟା ପୂର୍ବରୁ ସେମାନେ ଜଣେଇଥିଲେ, ଆମ ଯିଏ ସୁପରଭାଇଜର ଇନଚାର୍ଜ ଥିଲେ ସନ୍ଧ୍ୟାରାଣୀ ବେହେରା।
କାଞ୍ଚନ ସେଠୀ।
କ'ଣ ଅଛନ୍ତି ଆପଣ ଅଙ୍ଗନବାଡ଼ି ସେଣ୍ଟର ନା କ'ଣ?
ୱାର୍କର ଅଛି।
କେଉଁ ଅଙ୍ଗନବାଡ଼ି ସେଣ୍ଟର?
ବ୍ରାହ୍ମଣ ସାହି।
ଆଚ୍ଛା, ଆପଣ କେତେ ପିଲା ଅଛନ୍ତି?
33 ପିଲା।
ସେମାନେ ମଧ୍ୟ ଅପପୁଷ୍ଟି କେତେ ପିଲା ଥିଲେ?
ମାନେ ସବୁ ବରାବର ଆସିଛନ୍ତି। ଆଉ ଏଇଟା ମୁଁ କ'ଣ ଯନ୍ତ୍ର ମାଡ଼ିବାରୁ ସେ ତାଙ୍କର ଭୁଲରେ ପଳେଇ ଆସିଛି।
କେମିତି କ'ଣ ହେଲେ ସମ୍ଭବ?
ଆଉ ମୋର କେହି ନାହାନ୍ତିନି, ଅପପୃଷ୍ଟି ପିଲା କେହି ନାହାନ୍ତିନି।
ଏବେ ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
ଆଚ୍ଛା, ଯେଉଁ ଅପପୁଷ୍ଟି ଥିଲା ପୂର୍ବରୁ କେତେ ମାସର ସେ ଖାଦ୍ୟ ପାଇଥିଲେ?
4 ମାସରେ ପାଇଥିଲେ।
ସେ ପ୍ୟାକେଟ୍ ଦେଇଥିଲେ?
ହଁ।
ଆଚ୍ଛା, ଏବେ?
ଆର ମାସ କତୁରୁ ନାହିଁ।
ଏବେ ସବୁ ପିଲା ଠିକ୍ ଅଛନ୍ତି ତ? ଓଜନ ଠିକ୍ ଅଛନ୍ତି, ସବୁ ସୁସ୍ଥ ଅଛନ୍ତି, ଆଉ କିଛି ସମସ୍ୟା ନାହିଁ?
ଠିକ୍ ଅଛି, ସବୁ ଓଜନ ଠିକ୍। ହଁ, ସବୁ ସୁସ୍ଥ ଅଛି। ନା।
ଖାଦ୍ୟ?
ସେ ଖାଦ୍ୟ ଆଉ ଯାହା ମିଳୁଥିଲା ମିଳୁଛି ନା?
ହଁ।
କାନ୍ତି ସେଠି।
ଆଚ୍ଛା, ତମର କେତେଟା ପିଲା?
2ଟା ପିଲା ଅଙ୍ଗନବାଡ଼ିରେ ପଢ଼ନ୍ତି।
ଆଚ୍ଛା, ପୂର୍ବରୁ ସେ ଛତୁଆ ପାଉଥିଲେ?
ହଁ, ପୂର୍ବରୁ ପାଉଥିଲେ।
ଏବେ ବି ପାଉଛନ୍ତି ଛତୁଆ?
ହଁ।
ଆଚ୍ଛା, ଅପପୃଷ୍ଟି ତମ ପିଲାକୁ ହେଇଛି କି?
ନା।
ଆଚ୍ଛା, ଛତୁଆ ଅପପୁଷ୍ଟିର ଛତୁଆ ମଧ୍ୟ ମିଳୁଥିଲା ପୂର୍ବରୁ? କେତେ ଦିନ, କେତେ ମାସ?
ହଁ, 4 ମାସ ମିଳୁଛି।
ଆଚ୍ଛା, ବାସ୍ତବରେ କ'ଣ ଆପଣଙ୍କ ପିଲା ଅପପୁଷ୍ଟି ଥିଲେ?
ନା।
ଆଚ୍ଛା, କେମିତି ମିଳୁଥିଲା, କାହିଁକି ଦେଉଥିଲେ ଜାଣିଛନ୍ତି?
ଭୁଲ କ'ଣ ଥିଲା ବୋଧେ। ଆଗରୁ ବି ପିଲା ଠିକ୍ ଥିଲେ, ଏବେ ବି ଠିକ୍ ଅଛନ୍ତି। ହେଲେ ଆଗରୁ ମିଳୁଥିଲା, ଏବେ ଆଉ ମିଳୁନି।
ଆଚ୍ଛା, ଏବେ ପଚାରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ କାହିଁକି ମିଳୁନି ବୋଲି?
ମେସିନ୍ କ'ଣ ଖରାପ ଥିଲା। ତ ମେସିନ୍ ଖରାପ ଅଛି କହୁଛନ୍ତି।
ଏଇଆ କହିବେ।
ମୁଁ ତ ଭାବୁଛି ଅଙ୍ଗନବାଡ଼ି ସେଣ୍ଟରରେ ଏଇଟା ଫର୍ଜରୀ କରାଯାଉଛି କି ଉପର ସ୍ତରରେ ଫର୍ଜରୀ କରାଯାଉଛି, ସେଇଟା ମୁଁ ତ କହିପାରିବିନି ଠିକ୍ରେ। ଯେଉଁଟା ଜାଣିନି ମୁଁ ସେଇଟା କହିବାକୁ ଇଏ କରୁଛି। କିନ୍ତୁ ଏଇଟା ଆମର ରାଜନଗରରେ ଯେଉଁ ରହିଲା ଯେଉଁ ସ୍ଥିତି, ଏଠି ତ ନଗଡ଼ା ଏରିଆ ନୁହେଁ ନା, ଏଠି ଶିଶୁମାନଙ୍କର ଅପପୃଷ୍ଟି କେଉଁଠୁ ଆସୁଛି? ଏଇଟା ତ ଆମ ଗୋଚରରେ ଅପପୃଷ୍ଟି ବୋଲିକିନି ଯେଉଁ ଶବ୍ଦଟା ଉଠୁଛି, ସେଇଟା ବହୁତ ନିନ୍ଦନୀୟ ଶବ୍ଦଟା। କାହିଁକି ନା ଆମେ ଉପଲବ୍ଧ କରିଛୁ ଯେତିକି, କାହିଁକି ଅପପୃଷ୍ଟିର ବ୍ୟବହାର କେଉଁଠି? ପୁରା ସୁସ୍ଥ ସବଳ ପିଲା ତ ଆମେ ସମସ୍ତଙ୍କ ପ୍ରାୟ ଦେଖୁଛ, ସୁସ୍ଥ ସବଳ ପିଲା। ଇଏ ଯେଉଁ କହୁଛନ୍ତି ଅପପୃଷ୍ଟି,
ଆପଣଙ୍କ ଗାଁରେ, ହାତିନା ଗାଁରେ ଜଣକୁ ଅପପୁଷ୍ଟି ଚିହ୍ନଟ କରାଯାଇଛି, କିନ୍ତୁ ସେ ଅପପୁଷ୍ଟି ବାଧ୍ୟ ପିଲା ନୁହେଁ।
ନା, ସେ ଯେଉଁ ମୋ ଗାଁରେ ଯେଉଁ ହାତିନା ପଞ୍ଚାୟତରେ ଯେଉଁ ପିଲାଟିକୁ ଅପପୃଷ୍ଟି ସେ ନେଇଛନ୍ତି, କିନ୍ତୁ ସିଏ ତ ଅପପୃଷ୍ଟି ନୁହଁ, ସେ ସୁସ୍ଥ ସବଳ ପିଲା, ସେ ପୁଣି ମୋ ନିଜ ପିଲା।
ତ ଏଇଭଳି ଅନେକ ପଇସା ସେମାନେ ଲୁଟିକି ଖାଇଯାଉଛନ୍ତି।
ଆଜ୍ଞା, ଏ ତ କୋଟି କୋଟି ଟଙ୍କା ହଡପ କରୁଛନ୍ତି। ମାନେ ଏଇ ଅପପୃଷ୍ଟି ନାଁରେ ହଜାର ହଜାର କୋଟି ଟଙ୍କା ବି ସେ ହଡପ କରୁଛନ୍ତି।
ଏଥିରେ ପ୍ରଶାସନ ବି ସାମିଲ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ସାମିଲ ଅଛି।